ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବିଳମ୍ବିତ ରାତିଠାରୁ ଆରମ୍ଭ ହୋଇଯାଇଛି। ମାଙ୍କୁ ଆଣିବା ପାଇଁ ବାପା ଦେଶୀ ବେହେରା ଅଞ୍ଚଳବାସୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ପରେ ମାଙ୍କୁ ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମନ୍ଦିରକୁ ପାଛୋଟି ଆଣିଥିଲେ।
ବହୁତ ଆନନ୍ଦମୟ ଅଛୁ ସମସ୍ତେ, ଏତେ ଖୁସି ଲାଗୁଛି। ମାଆଙ୍କର 2019ର ଯାତ୍ରା ଶୁଭାରମ୍ଭ ହୋଇଛି ଆଉ ଲୋକଙ୍କର ବହୁତ ଆଗ୍ରହ। ବ୍ରହ୍ମପୁରର ଏଇଟା ପ୍ରସିଦ୍ଧ ଯାତ୍ରା।
ସାରା ସହରରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି, ସମସ୍ତଙ୍କ ମନରେ ଉତ୍ସବର ଭାବନା ଖେଳିଯାଇଛି।
ଭକ୍ତମାନଙ୍କୁ ଦର୍ଶନ ଦେଇ ଅସ୍ଥାୟୀ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଲେ। ଆଉ ଭକ୍ତମାନେ ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଳତି, ପଣା ଭୋଗ, ଅନ୍ନ ଭୋଗ ସବୁ ସରିଲାଣି।
ତ ପ୍ରଥମ ଦିନର ଯାତ୍ରାରେ ବି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦାନ ଦେବେ। ତାକୁ ଦୃଷ୍ଟିରେ ରଖି ଆମେ ଆରାଉଣ୍ଡ 11 ପ୍ଲାଟୁନ୍ ଫୋର୍ସ ଏଇଠି ମୁତୟନ କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଟାଉନ୍ ସବ୍ ଡିଭିଜନର ଯେତେ ପୋଲିସ ଅଫିସର ଅଛନ୍ତି, ଇନ୍ସପେକ୍ଟର୍ସ, DSP ଏବଂ 2 ଜଣ ଆଡ଼ିସନାଲ SP ସ୍ୱତନ୍ତ୍ର ଭାବରେ ତାକୁ ତଦାରଖ କରୁଛନ୍ତି।
ଖୁସି କହିଲେ ନସରେ। ଏଥିପାଇଁ ସମଗ୍ର ସହରରେ ଖୁସିର ମାହୋଲ ଦେଖାଦେଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।